ଆଜି ଆମର ଗଣେଶ ପୂଜାର ତୃତୀୟ ଦିନ ଏବଂ କ'ଣ କରିବା, ଆଜିର ଥିଲା ମେଳାର ଆୟୋଜନ ଏବଂ ମେଳାର ଷ୍ଟାଫ୍ ମାନେ ଆସି ପୁରା ନିଜ ନିଜ ଜାଗାରେ ବସି ପଡ଼ିଥିଲେ ମେଳା ଆରମ୍ଭ କରିବା ପାଇଁ। କିନ୍ତୁ ମେଳା ଷ୍ଟାଫଙ୍କ ପାଇଁ ତ ଖାଇବା ପିଇବାର ବ୍ୟବସ୍ଥା ବି ମଧ୍ୟ ଆମ ଗ୍ରୁପ୍ ପିଲାମାନେ ବହୁତ ଜୋରସୋରରେ କରିଥିଲେ। ତାରି ମଧ୍ୟରେ ଭାତ ଡାଲମା ସହିତ ସାଲାଡ଼ ଫାଲାଡ଼ ସବୁ ଏମିତି ସବୁ ଆଇଟମର ବ୍ୟବସ୍ଥା ବି ମଧ୍ୟ କରିଥିଲେ ଏବଂ ପିଲାମାନଙ୍କର ସହଯୋଗ ଭଲ ଥିଲା। ଏବଂ ସାଉଣ୍ଡ ସିଷ୍ଟମ ନେଇ ଆସିଥିଲେ ଆମର ଦୀପୁ ବାବୁ, ଯିଏକି ଆପଣମାନେ ଯଦି ଚାହିଁବେ ତ ସାଉଣ୍ଡ ସେକ୍ସନ ଅର୍ଡ଼ର କରିପାରିବେ। ତ ତା ସହିତ ମୁଁ ଯେତେବେଳେ ଭିତରକୁ ପହଞ୍ଚିଲି ଗଜାନନକୁ ଦେଖିବା ପାଇଁ, ତ ହାପୁନି ଦୀପ ଲଗେଇ ସେଠି ପୁରା ଏକଦମ ଛାରଖାର କରିଦେଇଛି। ଏବଂ ଆମର ଆଜିର ସେଟଅପ୍ଟି ଆପଣଙ୍କୁ କେମିତି ଲାଗୁଛି ଆମକୁ ନିଶ୍ଚୟ କହିବେ। ଏବଂ ଆମେ ଏଥର ଗୁମ୍ଫା ବନେଇଥିଲୁ। ତାପରେ ପୂଜା କରିବା ପାଇଁ ଯେଉଁ ସାମଗ୍ରୀ ଥିଲା, ବିଭୁ ଭାଇ ଆଉ ମୁଁ ବସିଥିଲୁ କେଡ଼େ ବି ସରିବ, ଆମେ ଯେଉଁଟା ଭୋଗ ଖାଇବୁ। ତାରି ମଧ୍ୟରେ ମେଳାଟି ସରିଗଲା ଏବଂ ସମସ୍ତେ ଆସି ନିଜ ନିଜ ସ୍ଥାନରେ ବସି ଖାଦ୍ୟ ଗ୍ରହଣ କଲେ। ତ ଆପଣଙ୍କୁ କେମିତି ଲାଗିଲା ଆମ ଭିଡ଼ିଓ ନିଶ୍ଚୟ କମେଣ୍ଟସରେ କହିବେ ଏବଂ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି ମଧ୍ୟ କରିଦେବେ। ଆଉ ଆପଣଙ୍କର ଛୋଟ ଭଲ ପାଇବା ଆମକୁ ଏମିତିକା ମୋଟିଭେସନ୍ ଦେଉଥାଉ।